ମହାଦେବ ଚିତାଟା କୋଭଳିଆ ଲାଗେ। ପୁରା ଝରଣାଟା ଅଲଗା ପ୍ରକାର ହେଇଛି, ସମସ୍ତେ ଗାଧଉଛନ୍ତି, ତାର ମଜା ନେଉଛନ୍ତି। ସକାଳୁ ସକାଳୁ ବଲାଙ୍ଗୀର ଆସିକି ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ହରିଶଙ୍କର ଟେମ୍ପଲ୍। ସବୁଆଡ଼େ ବି ଯେମିତି ହେଲାଣି, ତାପରେ ଏଠି ବି ତାଙ୍କ ଲେଖା ହେଇଛି I love Harishankar. ଆଉ ତାପରେ ଆମର ଦିନ ବେଳେ ଅନ୍ନ ବି ମିଳିଯାଇଥିଲା, ବହୁତ ସୁନ୍ଦର ଥିଲା ପ୍ରସାଦ। ଆଉ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଏଠି ସିନ୍ଦୁର ଗୁଡ଼ା କେମିତିକା ପାହାଡ଼ ଭଳିଆ କରିକି ସଜେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଢେର ସାରା ଏଠି କିଛି ଦୋକାନ ମଧ୍ୟ ଅଛି, ଏମିତି କିଛି ସଜା ହେଇଛି ତାଙ୍କର। ଓକେ, ତ ଫ୍ରେଣ୍ଡସ୍ ଆମେ ଆସିକି ପହଞ୍ଚେଇଛୁ ବର୍ତ୍ତମାନ ହରିଶଙ୍କର ମନ୍ଦିର ପାଖରେ, ମାନେ ପାର୍କିଂ କରିଦେଇଛୁ ଗାଡ଼ି। ବର୍ତ୍ତମାନ ମନ୍ଦିର ପାଖକୁ ଯିବୁ। ଆଉ ଏଠି ବହୁତ ସାରା ଗାଡ଼ି ପାର୍କିଂ ହେଇଛି, ଦେଖିପାରୁଥିବେ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଯିବା ମନ୍ଦିର ପାଖକୁ। ରାଜୁ ଆଗେଇ ଗଲେଣି। ଆଉ ଏପଟେ ରୋଡ଼ଟା ନା କ'ଣ ସମସ୍ତେ ଯାଉଛନ୍ତି, ଯେହେତୁ ନୂଆ ଜଣା ନାହିଁ, ସମସ୍ତେ ଯେପଟେ ଯାଉଛନ୍ତି ହେଲେ ସେପଟେ ଯିବା। ବହୁତ ହି ଭିଡ଼ ଏଇଠି। ପାର୍କିଂ ଭାଇ ମାନେ ପୁରା ଅଲଗା ପ୍ରକାର ପାର୍କିଂ ହେଇଛି। ଆରେ ଚଷମାଟା ପିନ୍ଧ, ଖାଲି ପକେଟ୍ ରଖିନେ ହବ। ହଁ ପିନ୍ଧ, ପିନ୍ଧିନେ ସିନା ତମେ ଗୋଟେ ବୁଝି ପାରୁନ କଥାଟା। ବଢ଼ିଆ।
ଠିକ ଲାଗିଲା ତ?
ପୁରା ମାନେ ଜଳୁଛନ୍ ପୁରା। ହଁ ଜଣା ନାହିଁ। ବୋଲେ ଦାଦା ଏଇଠୁ କେତେ ଦୂରିଆ? 1 କିଲୋମିଟର।
ଗାଡ଼ିଟା ଆଗରୁ ଯାଇକି ସେଠି ତାର ସେଠି ପାର୍କିଂ ଅଛି ହେଲା, ସେଠି ରହୁଥିଲା। କିନ୍ତୁ ଏବେ କି ହେଲା, ଏଇ ଗଭର୍ଣ୍ଣର ଆଜି ଆସିଛି, ଶଳା ଆମ ଭାଗ୍ୟଟା ତ ଖରାପ।
ଯା।
ଗଭର୍ଣ୍ଣର ଆସିଛି, ମିଟିଂ ଚାଲିଛି, ସେଥିପାଇଁ ଏଠି ପାର୍କିଂ।
ମାନେ ଆମେ ଯେଠି ଯାଉଛେ ମିଟିଂ ଫିଟିଂ କିଛି ନା କିଛି ହଉଛି ଭାଇ, ନାଇଁ?
ପ୍ରକଳ୍ପ ଥିଲା ସମଲେଶ୍ୱରୀରେ।
କାମ ବାକି ଚାଲିଛି କିଛି ନା କିଛି। ହଁ, ମାନେ ଯାହା ବି ହଉ, ଯେଠୁ ପାର୍କିଂ ହେଲା ସେଠୁ ତାହେଲେ 1 କିଲୋମିଟର ନାଇଁ ଚାଲିଛି। ଆଉ କେତେଟା ଜଣା ପଡ଼ିବ ତାପରେ। ଏଇଟା କେତେ କିଲୋମିଟର କହିଲ ଗୋ? 150? ନା ନା, ଯାଇଥିଲେ ଯେ ନୃସିଂହନାଥ ଯେ ଯାଇଥିଲେ 100 କିଲୋମିଟର। ମାନେ ଖାଲି ପାହାଡ଼ର ଏପାଖ ସେପାଖ ଦୁଇ ସାଇଡ୍ରେ
ରାସ୍ତା ଅଛି, ଏପଟେ ସର୍ଟକଟ ରାସ୍ତା, କିନ୍ତୁ ବସ୍ ତ ଆସିବନି, ବାଇକ୍।
ବାଇକ୍ରେ ହେଲେ 8 କିଲୋମିଟର ସେମିତିକା, କିନ୍ତୁ ବସ୍ରେ ଘୁରିକି ଆସିତେ ହେଲେ 100 କିଲୋମିଟର। ମାନେ ଯେଟାକି ଆଗରୁ ଯେଉଁ ଯାଇଥିଲେ ନୃସିଂହନାଥ ମନ୍ଦିର, ସେ ମନ୍ଦିର ଆଉ ଏଇ ହରିଶଙ୍କର ମନ୍ଦିର, ମାନେ ଏପଟ ସେପଟ ପାହାଡ଼ ଏପଟ ସେପଟ, ମାନେ ଖାଲି ବସ୍ରେ ଆସିତେ ହେଲେ ଏତିକି ବେଶୀ କିଲୋମିଟର ଆଉ ଟାଇମ୍ ବି ବେଶୀ। ଗୋଟେ ପାର୍କଟା ବୋଧେ ଏଇଠି, ପାର୍କ ଭଳିଆ ଦେଖାଯାଉଛି। ଗୋଟେ ମସ୍ତ ପାର୍କ ଅଛି, ସମସ୍ତେ ଏନ୍ଜୟ ନଉଛନ୍ ବଢ଼ିଆ।
କିଛି ବି ଥିଲା।
ଫରେଷ୍ଟ ହରିଶଙ୍କର ବଲାଙ୍ଗୀର ପାର୍କଟା। ମୃଗ ବିହାର ହରିଶଙ୍କର। ମୃଗ ହରିଣ ଅଛି ନା କି? ମୃଗ ବିହାର ମାନେ ହରିଣ ଥିବା ଭିତରେ। ସ୍କୁଲ ଛୁଆମାନେ ଆସିଛନ୍ତି, ଶିଶୁ ମନ୍ଦିର ସ୍କୁଲ। ଆଉ ପାହାଡ଼ ପାଖରେ ମନ୍ଦିର ପୁରା ରହିଛି। ଭିଡ଼ ବହୁତ ଆଜି। ପ୍ରଥମେ ତ ଆପଣଙ୍କୁ ଦେଖେଇଲି ପାର୍କିଂରେ କେତେ ସାରା ବସ୍ ଠିଆ ହେଇଥିଲା। ରାଜା କିଏ ହେଲା ତାଳି ମାରିଲା ଯେ ଖୁସି ଲାଗିଲା। ଆସ ଆସ, ଥକି ଯାଉଛ ନା କି ଏତିକି ଚାଲିକି?
ପେଟ୍ରୋଲ ସରିଗଲାଣି ଗାଡ଼ିରେ।
ପେଟ୍ରୋଲ ସରିଗଲାଣି ନା, 1 କିଲୋମିଟର ବେଶୀ ହବ। ସେଟା ଏନର୍ଜିଟା ଟାଣବା ଲାଗି କୁହା ହେଇଥାଏ ନାଇଁ କି? କମ୍ କହିଲେ ତେନେ ଜଣା ପଡ଼ୁନି, ବେଶୀ କହିଲେ ଏତେଟା ଭାବି ନେଇକି ଆଉ ଇଚ୍ଛା ହବନି ଏମିତି। ଯୁଆଡ଼େ ଯାଉଛେ ଆମେ ସେଇଆଡ଼େ ସବୁଆଡ଼େ ହନୁ, ନାଲିଆ ହନୁ। ନା ନା, ଏଇଟା ପାତିଟା। ଆଉ ସେ କଳା ମୁହଁ ବାଲା ହନୁ। ତାର କେତେ ସୁନ୍ଦର ବସିକି କିସ ଖାଉଛି ସେ? ତେନ୍ତୁଳିଟା ନା କିଟା ଏଇଟା?
ଆଉ ହଳଦିଆ ମୁହଁ ବାଲା।
ଆଉ ଗୋଟେ ଦେଖିବ, ଆଉ ଗୋଟେ ଦେଖିବ, ସେଇ ଯୋଉ ଏଗାର ନାହିଁ ବୋଧେ, ଏ ଯୋଉ ଧଳା ମୁହଁ।
ଆଉ ଯୋଉଟା ଟାକରା ଚୁଟି।
ନାଇଁ, ସେଟା ହଉଛି।
ନେଇ ନୂଆ ଯାଉଛି, ମାନେ ଯାହା ପାଉଛି ସବୁ ଟାଣି ଟୁଣିକି ଛଡ଼େଇ ନେଇଯାଉଛି। ରାଗି ଯାଉଛି ଭାଇ, ତାକୁ ନ ଦେଲାକୁ ରାଗି ରୁଗା ଯାଉଛି ସିଏ। ଏଇ, ରହିଯା। ମାନେ ସେ ପୁରା ଗରମ ହେଇଯାଉଛି, ଖାଇତେ ଫାଇତେ ପାଉନି ନାଇଁ। ହେଁ?
ଅଣ୍ଡିଆଟା, ଅଣ୍ଡିଆଟା।
ସେ ପାଇଁ ଏମିତି ରାଗୁଛି ଆଉ। ହଁ ଗୋ ବୁଆ, ଯାଉଛି। ଏଇଟା ପୁରା ତାଙ୍କ ତାମିଲନାଡୁରୁ ଆସିଛି ଏଇ ପଥର ଏକା କହିଲେ ସେଇଠି ସେଇ ଇଏ ନୃସିଂହନାଥରେ କହିଲେ। ଏଠି ଢେର ସାରା ଦୋକାନ ବସିଛି। ତାଙ୍କ ଦୋକାନ କା ବୋଧେ ସବୁବେଳେ ଥାଏ, ବର୍ଷ ଯାକ ଥାଏ। ପରମାନେଣ୍ଟଲି ତାଙ୍କର ଦେଖାଯାଉଛି ଏଇକା ଜିନିଷ ସବୁ ଖେଳନା ଫେଳନା ରଖିଛନ୍। ଆଉ ଏଠି ଗୋଟେ କ'ଣ ମନ୍ଦିର ରହିଛି ଆଗରେ।
ଆମେ ଜାଣି
ହଁ, ଟୁରିଷ୍ଟ ପ୍ଲେସ୍ ମାନେ ତ ସେଇଆ ହବ, ଚାରିଆଡ଼େ ଚାରି ମନ୍ଦିର ମାନେ ଚାରିଆଡ଼େ। ମାନେ ଇଲେକ୍ସନ୍ ଆସିଛି ତ ସେଥିପାଇଁ ବଡ଼ ବଡ଼ ସବୁ ମନ୍ଦିରକୁ, ଟୁରିଷ୍ଟ ପ୍ଲେସ୍କୁ ପୁରା ବଡ଼ ବଡ଼ କାମ କରିକିନା ଡେଭଲପ୍ କରିଦେଉଛି ଆଉ।
ମୁଇଁ ଜାଣେ ତୁଇ କିଟା ନଉଛୁ।
ନାଇଁ ଗୋ, ସେ ଜାଲି କାମ ନାଇଁ ଯେ ଆମର। ସେଟା ତ ମନ୍ଦିର ରହିଲା, ଏଇଗା କିସ ଘର ଜାଗା ରହିଛି ତଳେ। ହଁ।
ସେଠି ବି କାମ ଚାଲିଛି। ଏ ବାବା, ଏ ବାବା, ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବଜରଙ୍ଗବଲି।
ତ ବଡ଼ ବଡ଼ ସିଢ଼ି, କେତେ ସିଢ଼ି ଚଢ଼ିବ? ସିଢ଼ି ଚଢ଼ି ଚଢ଼ିକିନା ଅଧା ଥକି ଯାଇଥିବ। ସେ ସିଢ଼ି ଗୋଟେ ଉଠି ସାରିଲେ ଇଆଡ଼େ ଗୋଟେ ପୁଣି। ନା ନା, ଏପଟେ ନାଇଁ, ଏଇଟାରେ ଯିବା ନା। ଏଟା ନାଇଁ, ଏଇଟାରେ। ଏଟା ପାଣି ପାଖକୁ ଯାଇତେ ହେଲେ ପାଣି ନାହିଁ ନି ବିଶେଷ ସେମିତିକା। ଏଠି ବି ବହୁତ ସାରା ଦୋକାନ ଅଛି। I love ଲେଖା, I love ହରିଶଙ୍କର। ଏଇଟା I love ହରିଶଙ୍କର।
ବାବା ତାହେଲେ କେଠି?
ବାବା, ବାବା ଭୋଲେନାଥ। ଏପଟେ ନା, ଏପଟେ, ଏପଟେ, ଏପଟେ ଆସୁଛନ୍ତି ମାନେ ଏପଟେ, ଏପଟେ, ଏପଟେ। ଏପଟେ ବାବାଙ୍କ ମନ୍ଦିର ରହିଛି। ମୁଁ ବି ତ ଫାର୍ଷ୍ଟ ଟାଇମ୍, ଇଆଡ଼େ ବାହାରୁଛନ୍ତି ସେଇଆଡ଼େ ପଶିବା କଥା। ହଁ, ଏଇଟା ତାଙ୍କର I love ହରିଶଙ୍କର।
ବାବା ଏଇଟା।
ହର ହର ମହାଦେବ।
ହର ମହାଦେବ।
କେତେ ପଛରେ ରହିଗଲା ବାକି ମାନେ। ପୁରା ଥଣ୍ଡା ପାଣି, ପୁରା ଥଣ୍ଡା ଅଛି। ମୁଣ୍ଡଟା ଟିକେ ଓଦା କରି ଛିଞ୍ଚି ଯିବା କଥା ଆଉ। ଯା ବୁଡ଼ ଧୋଇକି ହେବ ଯାଉ ନା ସେମିତି ପଳେଇବ। ସବୁଆଡ଼େ ମନ୍ଦିରର ପୁରା କାମ ଚାଲିଛି, ପୁରା ଜୋରଦାର କାମ। ଗେଟ୍କୁ ବି ଯାଉଛି, ସବୁଆଡ଼େ କାମ ଚାଲିଛି। ହରିଶଙ୍କର ବାବା ମୁଖ୍ୟ ମନ୍ଦିର, ନୋ ଫଟୋଗ୍ରାଫି। ସବୁଆଡ଼େ ରେଷ୍ଟ୍ରିକ୍ଟେଡ୍।
ମହାଦେବ ଦେଖୁଛନ୍ତି, ମହାଦେବ ଚିତାଟା କୋଉଭଳିଆ ଲାଗିଛି। ହର ହର ମହାଦେବ। ଆଉ ଏଇଠି ମନ୍ଦିରରେ ଅଛନ୍ତି ଶ୍ରୀ ରାମ, ଲକ୍ଷ୍ମଣ, ସୀତା। ମୁଁ ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି, ଦେଖିନିଅନ୍ତୁ। ତା ସହିତ ଫ୍ରେଣ୍ଡସ୍ ମାନେ, ଇଏ ଥିଲା ମନ୍ଦିରର ଗୋଟେ ୱାଇଡ଼ ସଟ୍। ଟୋଟାଲ୍ ଏଇଠି 4ରୁ 5ଟା ରକମ ମନ୍ଦିର ରହିଛି। ଓକେ, ତ ଫ୍ରେଣ୍ଡସ୍, ଆମେ ମନ୍ଦିର ଠାକୁର ଦର୍ଶନ କରିଦେଲୁ, ମାନେ ମହାଦେବଙ୍କ ଦର୍ଶନ। ତାପରେ ହେଉଛି ଠାକୁରଙ୍କ ପାଖରେ ତ ସେଠି ମୋବାଇଲ ଏଲାଉ ନଥାଏ, ଭିଡ଼ିଓ କରିପାରିବେନି କି ଫଟୋ ଉଠାଇ ପାରିବେନି। ତ ବର୍ତ୍ତମାନ ଏବେ ପାହାଡ଼ ଉପରକୁ ଯିବା। ଆସ। ଜୁତା ମାଡ଼ିକି ନା ଖାଲି ପାଦରେ ଯିବା? ଜୁତା ମାଡ଼ିକି ଯାଉଛ। ଆସ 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 ଆସ। ଗୋଟେ ପିନ୍ଧ। ହର ହର ମହାଦେବ। ପୁରା ଆଉ ଥରେ ଚିଡ଼ ଚିଡ଼। ହର ହର ମହାଦେବ।
ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ। ମହାଦେବର ଭକ୍ତ ଭଳିଆ ନା ଫୁଲ ଫିଲ୍ଟା ହଉଛି। ହର ହର ମହାଦେବ, ହର ହର ମହାଦେବ। ଏ ଟିକାଟା ଲାଗିଗଲା ମାନେ ଜୟ ଶିବ ଶମ୍ଭୁ। ଚନ୍ଦନ ଲାଗିଲା ମାନେ ଭାଇ ଥଣ୍ଡା ଥଣ୍ଡା ଲାଗିବ ପୁରା। ଝରଣାଟା ଅଲଗା ପ୍ରକାର ହେଇଛି, ସମସ୍ତେ ଗାଧଉଛନ୍ତି, ତାର ମଜା ନେଉଛନ୍ତି। ରାଜା, ଗାଧେଇବ କି ଝରଣାରେ? ଗାଧେଇ ତ ଇଚ୍ଛା ଅଛି, ବାକି କିଏ ଗାଧେଇବ? ଏମିତିରେ ତ ସକାଳୁ ସାରା ଗାଧେଇକିନା ପଳେଇ ଆସୁଛେ ନା, ଆଉ ଦୁଇଥର କିଏ ଗାଧେଇବ? ଏ ଥଣ୍ଡା ପାଣିଟା ମାନେ ଅଲଗା ପ୍ରକାର ଥଣ୍ଡା ଲାଗିବ। ତ ଏଇଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାଙ୍କଡ଼ଟା କୋଉ ଭଳିଆ ପାଚେରୀରୁ ଖସିଲା ତଳକୁ। ଆଉ ଏଇଠି ତ ଲେଖା ହେଇଛି I love Harishankar. ଏଇଟା ତ ସବୁ ଏରିଆରେ ହାଇଲାଇଟ୍ ହେଲାଣି, ମାନେ ଏଇଭଳିଆ ଲେଖା ହେଉଛି ତାଙ୍କର, କମନ୍ ହେଇଗଲାଣି ଏଇଟା। ବହୁତ ସୁନ୍ଦର ଗୋଟେ ହରିଣ ବି ଏଇଠି ଷ୍ଟାଚୁ ଅଛି। ଆଉ ପୁରା ମସ୍ତ ଆକାରରେ ଗଛ ମଛ ଅଛି ଚାରିଆଡ଼େ, ପାହାଡ଼ ତଳକୁ ଏଠି ଲେଖା ହେଇଛି I love Harishankar. ଭାଇ ଭଉଣୀ ଶପଥ ନେବା, ହରିଶଙ୍କରକୁ ସ୍ୱଚ୍ଛ ରଖିବା। ହଁ, ନିହାତି ସ୍ୱଚ୍ଛ ରଖିବା। ଚାଲ ଚାଲ, ପାହାଡ଼ ଚଢ଼ିକି ଯିବା ବର୍ତ୍ତମାନ। ଷ୍ଟେପ୍ ଅଛି, ବହୁତ ଷ୍ଟେପ୍ ଅଛି। ସବୁ ପଳେଇଗଲେ। ଫଟୋ ଉଠେଇ ଉଠେଇକି ପଛରେ ମାନେ ଅଲଗା ପ୍ରକାର ସମସ୍ତେ ମଜା ନେଉଛନ୍ତି ଏଠି ପାଣିର। ବଢ଼ିଆ ଏଠି ପାଣିଟା ଜମିଛି, ପୁରା ମଜା ନେଉଛନ୍ତି ତାର ଅଲଗା ପ୍ରକାର। ପାହାଡ଼ ଦେଖିବା ତ କୋଉ ଭଳିଆ କେତେ ଉଞ୍ଚା ଦେଖାଉଛି। ଆସ ଆସ। ଆସ, ସବୁ ପଳେଇ ଯାଇଛନ୍ତି। ନାଇଁ ନାଇଁ, ଅଛନ୍ତି ଅଛନ୍ତି, ବେଶୀ ଦୁରିଆ ଯାଇନା। କେତେବେଳେ ପଳେଇଲ ସବୁ? ଓ ନ। କମ୍ବାଇନ୍ ସେଟା ଆମେ ଭାବିଲେ ବୋଧେ ପଳେଇ ପୁଳା ଗଲେଣି ସବୁ ନାକି ଦେଖିଲାକୁ। ଆସ। ଭାଇ, କେତେ ପାଉଚ ଚଢ଼ିବ ଦେଖ, କୋଉ ଭଳିଆ ଲମ୍ବିଛି ପାଉଚ। ଏତିକିଟା ଉଠିକିନା ଆଇଲେ ସେଇଠୁ ପୁଣି ଏଇଟା ଆହୁରି ଏତେଟା। ଭାଇ ମାନେ ପାଉଚ ଚଢ଼ି ଚଢ଼ିକିନା ଗୋଡ଼ ବଥା ହେଇଯିବ। ବହୁତ ବହୁତ ହାଇଟ୍ ବାଲା ପାଉଚ ଅଛି ନା, ତ ଉଠିଲା ବେଳକୁ ଗୋଡ଼ ବି ବଥା ହେଇଯାଉଛି। ଆଉ ସରୁନି, କେତେ ପାହାଚ ଦେଖନ୍ତୁ। ସେଠୁ ଆହୁରି ପୁଣି ଲେଫ୍ଟକୁ ଯାଇଛି। ତ ସିଆଡ଼େ ପାହାଚ ଅଛି ନା ଡାଇରେକ୍ଟ ପାହାଡ଼ ରାସ୍ତା, ସେଟା ଦେଖିବା। ବୁଲି ଆସିଲ ଏତେ ଆଡ଼ଭାନ୍ସ? ଆସ ଆସ। ଆସ ରାଜା, ଥକି ଗଲଣି ନା କି? ଫଟୋ ନ ଉଠେଇଲେ ତ ହବନି। ଆଉ ସେଇଟା ତ ସ୍ମୃତି ଯେ ଆସିଥିଲେ ବୋଲି ଜାଣିବେ କେମିତି ସମସ୍ତେ? ସମସ୍ତେ ଜାଣିବା ଦରକାର ନା ନାଇଁ କି? ସେଇଟା ଫଟୋଟା ଆଗରେ ରହିବ, ଫଟୋଟା ଆଗରେ ରହିବ। ହଁ, କେହି ପଚାରିଲେ ଜାଣିବେ କେମିତି ଆସିଥିଲେ ବୋଲି? ଫଟୋଟା ତ ଭାଇ ଆଗରେ ରହିବ, ଯାହା ହଉ ନ ହଉ। ମାନେ ଏଠି ବି ସରିନି ଆହୁରି। ନା, ଅଲଗା ପ୍ରକାର ଝରଣାଟା ଦେଖାଉଛି। ଯେତେ ପାଖକୁ ଆଇଲାକୁ ସେତେ ସେତେ ଆହୁରି ତାର ଯେଉଁ ଫ୍ଲୋ ହେଉଛି ଭାଇ, ପୁରା ଅଲଗା ପ୍ରକାର ଲାଗୁଛି। ଫୁଲ୍ ଦିଲକୁ ଛୁଇଁ ଦେବ ତା ଭାଇବ୍ଟା। ଏଇଠି ଦେଖନ୍ତୁ, ସିଆଡ଼ୁ ଆଇଲା ପାଣିଟା କେତେ ସୁନ୍ଦର, ଏଠି କେତେ ସୁନ୍ଦର ଫ୍ଲୋ ହେଇକି ଯାଉଛି ଆହୁରି ସିଆଡ଼କୁ। ମାନେ ବହୁତ ଉପରୁ ଆସିଛି, ବହୁତ ହି ବହୁତ ଉପରୁ ଆସିଛି। ରାଜା ଭାଇ ବସିଛନ୍ତି ପୁରା ପୋଜ୍ ଦେଇକି ରେଡ଼ି। ଆଉ ଥରେ ଦିଅ, କେମିତି ଗା ଉଠା ହବ। ବାସ୍, ଏରକମ ପୁରା ରୋମାଣ୍ଟିକ। ଏଠି ବସିକିନା ଏଠି କିଛି ଫଟୋ କ୍ଲିକ୍ ହବ ନାଇଁ। ଝରଣାଟା ଯେତେ ପାଖକୁ ଆଇଲାକୁ ସରୁନି। ଆଉ ଯୋଉ ସାଉଣ୍ଡ, ମାନେ ସେଟା କିସ କୁହାଯିବ, ତା ଉପରେ କିଛି ବ୍ୟାଖ୍ୟା କରିବା କମତି ପଡ଼ିଯିବ ଯେତେ କହିଲେ ବି ହୁଏତ। ବହୁତ ହିଁ ବହୁତ ହାଇଟ୍ରୁ ଆସୁଛି। ଦିଅ। ବହୁତ ସାରା ସେଠି ଫଟୋ ଉଠେଇଲେ। ତ ଗୋଟେ ଜାଗା ଏତେ କଭର କଲେ କେମିତି ହେବ? ଆହୁରି ବହୁତ ସାରା ଜାଗା ଅଛି। ମାନେ ପାଣି ପାଖରେ ସେମିତି ଆମେ ଏଇନା ଯାଇକି ଆସିକି ପହଞ୍ଚିଲେ, ମାନେ ଆହୁରି ସିଆଡ଼କୁ ଅଛି, ଯେତେଟା ପାରିବେ ସେତେଟା ଯାଇପାରିବେ। ବୁଲାବୁଲି ତ ସରିଗଲା, ଝରଣା ଦେଖି ଆସିଲେ ନାଇଁ? ପୁରା ପାହାଡ଼ ଉପରେ, ମାନେ ବହୁତ ହାଇଟ୍କୁ ଅଛି ହେଲା। ମାନେ ଆମ ମୟୂରଭଞ୍ଜ ବି ବୋଧେ ସେରକମ ହାଇଟ୍କୁ ଯାଇ ହୁଏନି ଯେତିକିଟା। ତ ତାପରେ ପଳେଇ ଆସିছে ଏଇଠି ହେଉଛି ପ୍ରସାଦ ଖାଇବା ପାଇଁ, ଅନ୍ନପ୍ରସାଦ, ଯାହାକି ଟିକଟ ରହିଛି 60 ଟଙ୍କା ଲେଖା। ମାନେ ଅନ୍ନପ୍ରସାଦର ମିଲ୍ଟା 60 ଟଙ୍କା ଲେଖା ରହିଛି। ଆଉ ଯାଇକି ଖାଇ ନେବା ଏଇଠି, କାହିଁକିନା ଟାଇମ୍ ବି ହେଇଗଲାଣି, ପୁରା ଅଲଗା ଟାଇମ୍, 4ଟା 15। ଭାତ ଆସିଗଲା, ଅରୁଆ ଭାତ ଅଛି, ଡାଲି ଅଛି, ଘାଣ୍ଟ ଅଛି, ତାପରେ ଆଉ କିସ? ଆମ୍ବୁଲ, ଖଟା, ଏଇଟା ଆମ୍ବୁଲ। ତାପରେ ଆଉ କି ଦେବେ? ଆଉ ଗୋଟେ ଅଛି ନା? କ୍ଷୀରି ଅଛି, କ୍ଷୀରି ଆସିଗଲା, ଏଇଗା ରହିଛି। ଗରମ ଗରମ ପୁରା ତାତି। ବଢ଼ିଆ ଅଛି, ଖାଇବା ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଆମର ମସ୍ତ ପୁରା ଅନ୍ନ ଖିଆ ହେଇଗଲା। ବଢ଼ିଆ ଗରମ ଗରମ ଥିଲା, ଅନ୍ନ ଥିଲା, ଡାଲି ଥିଲା, ଗୋଟେ ଘାଣ୍ଟ ଥିଲା, ଖଟା ଥିଲା, କ୍ଷୀରି ଥିଲା। ତ ମସ୍ତ ଖିଆ ପିଆ ହେଇଗଲା। ବର୍ତ୍ତମାନ ଏଇଠୁ ଆମେ ଏବେ ବାହାରିବା। ସାଉଣ୍ଡ ବହୁତ ଜୋର ହେଉଛି ବ୍ୟାକଗ୍ରାଉଣ୍ଡରେ, କାହିଁକିନା ସେଠି କାମ ଚାଲିଛି ତାଙ୍କର। ନାଲି ସେ ଚଟୁଛି ନାଲିଆ ତ ତିନି ରକମ ଅଛି ନା।
ପୁରା ଡିପ୍ଟା ସେଇଟା। ଝୁଣା ଦୁଇଟା ଯାକ ସେମ୍ ରେଟ୍?
ଏଇଟା 500, ଏଇଟା 600।
ଏଇଟା 500, ଏଇଟା 600।
200 ଟଙ୍କା, 200।
ତ ଏଠି ହାତୀକା 200 ଟଙ୍କା ଲେଖା। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ ବାଏ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।